ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଛେଁ ମେରସିଙ୍ଗା ପତର୍ ତୁଲିକେ। ଆଉ ଇ ପତରରେ ନା ଗୁଟେ ତେଲ୍ ବନାମା। ମୋର୍ ବାଲ୍ ନା ବହୁତ ଝଡୁଛେ, ଆଉ ଝଡ଼ି ଝଡ଼ିକିରା ଦେଖ ପୁରା ମୁଡ଼୍ ପୁରା ଅଧା ଚାନ୍ଦଲୁ ହେଇଗଲାନ, ପୁରା ମାଙ୍ଗ ଦିଶି ଯାଉଛେ। ତ ହେଥିର୍ଲାଗି ମୁଇଁ ଭାବଲି ଆଜ୍ ଗୁଟେ ତେଲ୍ ବନାମା ଆଉ ଲଗାମା, କେନ୍ତା କାଣା ହଉଛେ, ଚାଲ ବନାମା ତେଲ୍। ତ ଦେଖୁନ୍, ମୁଇଁ ଇନେ ମେରସିଙ୍ଗା ପତର୍ ତୁଲୁଛେଁ, ଏଇଟା କେତେ ସୁନ୍ଦର ସୁନ୍ଦରଟା ପାଉଲିଛେ। ତ ଏଟାକେ ଟିକେ ଭଲ୍ ଭାବେ ଧୁଇ ଦଉଁ, କାହିଁକି ବର୍ଷାରେ ଭିଜି କରି ଟିକେ ବାଲ୍ ବାଲ୍ ହେଇଯାଇଛେ, ଏଇଟା ଭିଜିଛେ। ଆଉ ଏଟାକେ ମୁଇଁ ଟିକେ ସଫା କରି ଧୁଇଦେଲି, ପାନିକେ ପୁରା ସଫା କରା ଏଇଟା ଝାରିଦେଲି। ଆଉ ଚାଲୁନ୍ ବନାମା ତେଲ୍। ଦେଖୁନ୍, ମୁଇଁ କଢ଼େଇ ଗୋଟେ ବସେଇଦେଲି, ଗୋଟେ ଛୋଟିଆ କଢ଼େଇଟେ। ଏଇଟା ଟିକେ ଗରମ ହଉ, ତାନୁ ମୁଇଁ ତେଲ୍ ଦେଇଦେବି। ଯାହା ମେରସିଙ୍ଗା ପତ୍ର ଥିଲା, ମୁଇଁ ମେରସିଙ୍ଗା ପତ୍ରକେ ସବୁ ଗୁଟେ ଗୁଟେ କରି ଉର୍ଦି ନେବି
ପରିବାର କଣ ମୁଁ ଜାଣେ।
ଗୁଟେ ଇଏରେ।
ପିଲାଟି ଦିନରୁ ଟିକେ ସ୍ନେହ ମମତା ପାଇଁ ମୁଁ ପାଗଳ ରହିଛି।
ଏଠି ଦେଖୁନ୍, ମୁଇଁ ସବୁକେ ଗୁଟେ ଜାଗାଥି ଉର୍ଦି ନେଲି ଏଇଟାକେ।
ସେଇଥିପାଇଁ ମୁଁ ସେମିତି ଗୋଟେ ଝିଅ ଖୋଜୁଛି, ଯାହା ପାଇଁ ପରିବାର, ସ୍ନେହ, ମମତା ସବୁ।
ତ ଦେଖୁନ୍, କଢ଼େଇରେ ତେଲ୍ ବି ଗରମ ହେଇ ଆସିଲାନ। ତ ଏଖେନ୍ ଦେଇଦେବା ମେରସିଙ୍ଗା ପତ୍ରକେ। ଆରେ ମା, ଚମକି ପଡ଼ଲି ମୁଇଁ। ତ ହେଇଗଲା ଆମର୍ ନଡ଼ିଆ ତେଲ୍ ମେରସିଙ୍ଗା ପତର ମିଶେଇ କରି ଯେନ୍ ବନେଇଥିଲି ଯେ। ତ ଏଇଟା ଥଣ୍ଡା ହେଇକି ଦଉଁ, ଥଣ୍ଡା ହେଲା ପରେ ଗୋଟେ ଡବାଥି ଭରାବି। ଆଉ ମୁଇଁ ପହଲା ୟୁଜ୍ କରବି, ତାନୁ ମୁଇଁ ଆପଣମାନଙ୍କୁ ଫିର୍ ରିଭ୍ୟୁ ଦେବି କାମ କରଲା କି ନି ଯେ। ତ ଏଇଟା ଥିଲା ଆଜିର ମିନି ବ୍ଲଗ୍। ବ୍ଲଗ୍ଟା ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ତ ରହିଲୁ, ଫିର୍ ଦେଖା ହେବା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ତବ ତକ୍ ବାଏ।